ପହିଲି ରଜ। ଏନେଇ ଉତ୍ସବ ମୁଖର ହୋଇଉଠିଛି ଗାଁରୁ ସହର। ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ଧୁମଧାମରେ ରଜ ପର୍ବ ପାଳନ କରିବାକୁ ଉତ୍ସାହ ଦେଖିବାକୁ ମିଳିଛି। ସଜବାଜ ଦିନ ପରସ୍ପରକୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ଦେବା ସହିତ ରଜ ପାନ ପ୍ରସ୍ତୁତ ହୁଏ, ଦୋଳି ମଧ୍ୟ ପ୍ରସ୍ତୁତ ହୁଏ। ଓଡ଼ିଶାର ଗଣପର୍ବ ରଜକୁ 4 ଦିନ ଧରି ପାଳନ କରାଯାଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନକୁ ବାସୁମତୀ ସ୍ନାନ ବୋଲି କୁହାଯାଇଥାଏ। ରଜ ଉତ୍ସବକୁ ବେଶ ଉପଭୋଗ କରିଥାନ୍ତି କୁଆଁରୀ ଝିଅ ମାନେ। ରଜରେ ଓଡ଼ିଆ ଘରମାନଙ୍କରେ ପିଠାପଣା, ରଜ ପାନର ଆସର ଜମିଥାଏ। ପୂର୍ବ ବର୍ଷ ଗୁଡ଼ିକରେ ଉଚ୍ଚ ରଜ ପର୍ବ ପାଳନ ଉପରେ କଟକଣା ଲଗାଇଥିଲା ପ୍ରଶାସନ। ହେଲେ ଚଳିତ ବର୍ଷ କଟକଣା କୋହଳ ହେବାରୁ ଧୁମଧାମରେ ରଜ ପାଳନ କରାଯିବ ବୋଲି ଆଶା ରଖିଛନ୍ତି ଲୋକେ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ନାରାୟଣ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଆଜି ତ ସଜବାଜ, ଯେତିକି କୁଆଁରୀ ଝିଅ ଅଛନ୍ତି ଆପଣଙ୍କ ପାଖରେ କିମ୍ବା କୌଣସି ଅଛନ୍ତି ଶିଶୁ, ସେମାନେ ସଜବାଜ ଦିନ କ'ଣ ପ୍ରିପାରେସନ୍ ହେଇଛନ୍ତି ଆଉ ଆସନ୍ତାକାଲି ରଜ ସଂକ୍ରାନ୍ତି ପାଳିବା ପାଇଁ କେମିତି କ'ଣ ପ୍ରସ୍ତୁତି ରହିଛି?
ଓଡ଼ିଶା।
ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଗାଁରେ କେନ୍ଦୁଝର ଜିଲ୍ଲାରେ ଏ ରଜ ପର୍ବକୁ ବଡ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ପ୍ରତ୍ୟେକ ଗାଁରେ ବିଭିନ୍ନ ସଂସ୍ଥା ପକ୍ଷରୁ ଏ ରଜ ପର୍ବକୁ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେହେତୁ ଆଜି ହେଉଛି ପାଣି ବୁହା, ଆସନ୍ତାକାଲି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ଏଇ 4-5 ଦିନ ଧରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ମାନେ ବଡ ଧୁମଧାମରେ ରଜ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘସିପୁରା ଗ୍ରାମରେ, ଯିଏକି ଘସିପୁରା ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ସେବା ସଂଘ ପକ୍ଷରୁ ଦୀର୍ଘ 15 ବର୍ଷ ଧରି ଏଠି ବଡ ଧୁମଧାମରେ ଏ ରଜ ପର୍ବ ପାଳନ କରାଯାଏ। ଏ ରଜ ପର୍ବ ଏଠାରେ 6 ଦିନ ଧରି ପାଳନ କରାଯାଉଥିଲା ବେଳେ ଗତକାଲି ଠାରୁ ଏଇ ରଜ ଉତ୍ସବକୁ ପାଳନ ଆରମ୍ଭ କରିଦିଆଯାଇଛି। ପ୍ରଥମେ ଏଇଠି ଗାଁର ଅଛନ୍ତି ଆଖପାଖ ଅଞ୍ଚଳର କୁନି କୁନି ପ୍ରତିଭା ମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟିଏ ନୃତ୍ୟ ପ୍ରତିଯୋଗିତା ହୋଇଥାଏ ଏବଂ ଶେଷ ରଜରେ ସେମାନଙ୍କୁ ପୁରସ୍କୃତ କରାଯାଏ। ଏବଂ ଏଇ ରଜ ପର୍ବ କହିବାକୁ ଗଲେ ସାଧାରଣତଃ ଝିଅମାନଙ୍କର ପର୍ବ ଏବଂ ଏ 2 ବର୍ଷ ଯୋଉ କରୋନା କଟକଣା ଥିଲା, ସେଥିପାଇଁ ରଜ ଉତ୍ସବ ଫିକା ପଡିଥିଲା। ଏଇ ଚଳିତ ବର୍ଷ କରୋନା କଟକଣା କୋହଳ ପରେ ସମସ୍ତେ ଉତ୍ସାହିତ ଅଛନ୍ତି।
ନାରାୟଣ, ରଜରେ ଯେତିକି ଉତ୍ସାହିତ ଥାନ୍ତି ମହିଳା ଏବଂ ଝିଅମାନେ, ସେତିକି ଅନ୍ୟ ଏକ ଦିଗ ହେଉଛି ବିଭିନ୍ନ ପ୍ରକାର ଖେଳ ଆୟୋଜନ କରାଯାଇଥାଏ। ବର୍ତ୍ତମାନ ସହରୀ ଜୀବନଯାପନରେ ମଧ୍ୟ ସହରରେ ପାଳନ କରାଯାଉଛି, ଗାଁ ଗହଳିର ମାଧ୍ୟମରେ ମଧ୍ୟ କମ୍ପିଟିସନ କରାଗଲାଣି। ସେମିତି କିଛି ଖେଳର ଆୟୋଜନ କରାଯାଇଛି କି?
ନିଶ୍ଚିତ ଭାବରେ ଏଇ ଯୋଉ ଆମେ ଅଛୁ ଆଦର୍ଶ ସେବା ସଂଘ ଅଛୁ, ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠି ଆରମ୍ଭ କରାଯାଇଛି। ଗତକାଲି ସନ୍ଧ୍ୟାରୁ ଏଇ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛନ୍ତି। ଆମେ ସିଧାସଳଖ କିଛି ଅଛନ୍ତି ଭଉଣୀ ଅଛନ୍ତି କି ଏଇ ରଜ ପର୍ବ ପାଳନ କରିବା ପାଇଁ ଉତ୍ସାହିତ ଅଛନ୍ତି। କଣ କହିବେ ଭଉଣୀ, କେମିତି କଣ ରଜ ପର୍ବ ଏଥର ପାଳନ କରିବେ?
ଓଡ଼ିଶାରେ 12 ମାସରେ ତ 13 ପର୍ବ, ସେଥିମଧ୍ୟରୁ ରଜ ଅନ୍ୟତମ। ଏଥର ବି ବନସ୍ତେ ଗଜ ଡାକିଛି ଆଉ ରଜ ମଧ୍ୟ ଆସିଛି। ତ ଆମେ ଆଜି ଅଛୁ ଏଇଠି ଆଦର୍ଶ ସେବା ସଂଘ ଅନୁଷ୍ଠାନରେ। ଆଉ ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ଫିକା ପଡି ଯାଇଥିଲା, ଆମେ ମଧ୍ୟ ବହୁତ ମିସ୍ କରୁଥିଲୁ। ଆଉ ଏ ଆଦର୍ଶ ସେବା ସଂଘ ରଜର ପରମ୍ପରାକୁ ବଜାଇ ରଖିଛି। ପିଠାପଣା, ପାନ ଠାରୁ ଆରମ୍ଭ କରିକି ପୁଚି, ସ୍କିପିଂ ସବୁ ଖେଳ ଆମେ ମଧ୍ୟ ଖେଳିବୁ, ଆସ୍ତେ ଆସ୍ତେ ହବ। ଆଜି ତ ସଜବାଜ, ଆଜି ଆମେ ସାଙ୍ଗସାଥି ମାନେ ମିଶିକି ମେହେନ୍ଦି ଆଜି ସଜବାଜ ପାଇଁ ପ୍ରସ୍ତୁତ ହେଇଛୁ। ଆଉ ଆଦର୍ଶ ସେବା ସଂଘରେ ଆମେ ସନ୍ଧ୍ୟାବେଳେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉ, ବହୁତ ମଜା କରୁ, ସାଙ୍ଗସାଥି ମାନେ ମିଶିକି ବୁଲୁ, ଇଏ କରୁ। ରଜ ଆସି ବହୁତ ଖୁସି ଲାଗୁଛି।
କଣ କହିବେ ଝିଅ, ଏଇ ଯୋଉ ପ୍ରତିଯୋଗିତା ହେଇଥିଲା ଭାଗ ନେଇଥିଲେ, କେମିତି ଲାଗୁଛି ରଜକୁ କେମିତି କଣ ପାଳନ କରୁଛୁ?
ମତେ ତ ବହୁତ ଖୁସି ଲାଗୁଛି ଏ ପ୍ରତିଯୋଗିତାରେ ଭାଗ ନେଇକି। 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଆମେ ଆଦର୍ଶ ରଜ ସେବା ସଂଘରେ ପ୍ରତିଯୋଗିତାରେ ମିଶି ପାରିନଥିଲୁ। ଏଇ ବର୍ଷଟା ପ୍ରତିଯୋଗିତା ହେଇଥିବାରୁ ବହୁତ ଖୁସି ଲାଗୁଛି। ପାନ, ପୁଚି କେତେ ମଜା କରିବୁ, ଆଉ ଦୋଳି ମୋଳି ସବୁ ଅଛି, ଖେଳିବୁ ବି ମଧ୍ୟ।
କଣ କହିବେ କୁନି ଭାଇ, ନାଚ ଗୀତରେ ମସଗୁଲ ହୁଅନ୍ତି,
ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଏଇ ଆଦର୍ଶ ସେବା ସଂଘର ରଜ ଫେରି ଆସିଛି। ଏଇ ରଜରେ ନାଚ ଗୀତ, ଶଙ୍ଖ ପ୍ରତିଯୋଗିତା, ପିଠାପଣା ପ୍ରତିଯୋଗିତା, ଦୋଳି ଏବଂ ବହୁତ ଗୁଡ଼ିଏ ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇ ରଜରେ ନାଟକ ବି ହେଇଥାଏ। ଏଇ ରଜରେ ଆମେ ବହୁତ ମଜା କରୁ ଏବଂ ଏଇ ଦୋଳି ଖେଳୁ, ବହୁତ ଆନନ୍ଦର ସହ।
କଣ କହିବେ ସଭାପତି ହିସାବରେ, କଣ କହିବେ 6 ଦିନ ଧରି ଯୋଉ ଗତକାଲିଠୁ ଆରମ୍ଭ ହେଇଗଲାଣି ଏଇ ଯୋଉ ରଜ ଉତ୍ସବ ଏବଂ ବାଣିଜ୍ୟ ମେଳା, କେମିତି କଣ ରହିଛି ଆଗାମୀ ଦିନରେ, କେମିତି କଣ ପ୍ରୋଗ୍ରାମ ସବୁ ରହିଛି?
କରୋନା ମହାମାରୀର 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ପିଲାଙ୍କ ଭିତରେ ଉତ୍ସାହ ଏ କାର୍ଯ୍ୟକ୍ରମକୁ ଆହୁରି ସର୍ବବ୍ୟାପୀ କରିବା ପାଇଁ ଆମକୁ ପ୍ରେରଣା ଦେଇଛି। ଆଉ ଗତକାଲିଠୁ ବାଣିଜ୍ୟ ମେଳା ଉଦ୍ଘାଟିତ ହେଇଛି ଏବଂ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଆଦର୍ଶ ରଜ ଉତ୍ସବକୁ ଉଦ୍ଘାଟନ କରିବେ। ତ ତା ପୂର୍ବରୁ କୁନି କୁନି ପିଲାମାନେ ଶହ ଶହ ସଂଖ୍ୟାରେ ରାଧାକୃଷ୍ଣ ଶୋଭାଯାତ୍ରା କରିକି ନଗର ପରିକ୍ରମା କରିବେ। ଆସନ୍ତାକାଲିଠୁ ଆମର ଝିଅମାନଙ୍କର, ମା ମାନଙ୍କର ପର୍ବ ହଉଛି ରଜ, କୃଷି ଭିତ୍ତିକ ପର୍ବ। ସେ ଦୃଷ୍ଟିକୋଣରୁ ଆସନ୍ତାକାଲିଠାରୁ ପୁଚି, ହୁଳହୁଳି, ଶଙ୍ଖନାଦ, ଦଉଡ଼ି ଡିଆଁ, କବାଡି ଏସବୁ ପ୍ରତିଯୋଗିତା ହବ। ତା ସହିତ ପିଠା ପ୍ରତିଯୋଗିତା, ଯାହାକି କେନ୍ଦୁଝର ଜିଲ୍ଲାରେ ଆଦର୍ଶ ରଜ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟେ, ସେ ପ୍ରତିଯୋଗିତା ମଧ୍ୟ ହେବ। ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ବ୍ୟବସାୟୀ ବନ୍ଧୁମାନେ ଆସିଛନ୍ତି ବ୍ୟବସାୟ କରିବା ପାଇଁ, ଇଏ ଗୋଟେ ପରମ୍ପରା ତିଆରି କରିବ। ଗୋଟେ ନୌବାଣିଜ୍ୟ ପରମ୍ପରା ପରେ ଆଦର୍ଶ ରଜ ଉତ୍ସବ ସହିତ ଗୋଟେ ବ୍ୟବସାୟିକ ପରମ୍ପରା ଏ ରାଜ୍ୟରେ ଯୋଡି ହଉଛି। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଏବଂ ଏଥିରେ ହଜାର ହଜାର ଲୋକ ଯୋଉଭଳି ଭାବରେ ସାମିଲ ହଉଛନ୍ତି, ରାଜ୍ୟ ସ୍ତରର ନେତା, ବକ୍ତା, ଅଭିନେତା ଏଠି ସାମିଲ ହଉଛନ୍ତି, ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। ଏବଂ କେନ୍ଦୁଝର ଜିଲ୍ଲାରେ, ଓଡ଼ିଶାରେ ଆଦର୍ଶ ରଜ ଉତ୍ସବ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ଏହା ଦ୍ୱାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିବୁ, ନିମନ୍ତ୍ରଣ କରିବୁ ଏବଂ ସ୍ୱାଗତ ଜଣାଉଛୁ ଆଦର୍ଶ ରଜ ଉତ୍ସବ ଘସିପୁରାକୁ ଆସିବା।
ନାରାୟଣ, ଆମେ ଯାହା ଦର୍ଶକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ କି ଯେ ରଜ ମନାଇବା ପାଇଁ ସେ କେବଳ ଏକା ନୁହନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି କି ଆସନ୍ତୁ ଏକାଠି ହେବା ଏବଂ ରଜ ପର୍ବ ପାଳନ କରିବା।
ନିଶ୍ଚିତ ଭାବରେ
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା।
ନିଶ୍ଚିତ ଭାବରେ କଣ କହିବେ, ଏ ରଜ ଉତ୍ସବ ଯୋଉ ପାଳନ କରାଯାଉଛି, ଆପଣ ତ ଏଇ ରଜ ଉତ୍ସବରେ ପାର୍ଟିସିପେଟ କରିଛନ୍ତି, ଗୋଟେ କଣ ଛୋଟ ନାଟକଟେ ପରିବେଷଣ କରିବେ ବୋଲି ଶିଖିଛନ୍ତି, କେମିତି ଉତ୍ସାହିତ ଅଛନ୍ତି?
ଆମ ଜିଲ୍ଲାର ଯୋଉ ଆଞ୍ଚଳିକ କଳାକାର ଏବଂ ରାଜ୍ୟ ବାହାରୁ ମଧ୍ୟ କଳାକାର ଆସିବା ଦେଖାଦେଇଛି। ଏ ବର୍ଷ ରଜ ଉତ୍ସବ ଆଉ ଏକ ମାହୋଲ ସୃଷ୍ଟି କରିବ ଏବଂ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ବିଶେଷ କରି 17 ତାରିଖ ଏକ ଆଞ୍ଚଳିକ କଳାକାରମାନଙ୍କୁ ଯୋଉ ସାମାଜିକ ବାର୍ତ୍ତାରେ ଏକ ନାଟକ ପ୍ରସ୍ତୁତ ହେଇଛି, ଏହି ନାଟକଟିକୁ ଏ ଆଞ୍ଚଳିକ କଳାକାରମାନେ ପ୍ରସ୍ତୁତ କରିଛନ୍ତି। ଏହା ଏକ ସାମାଜିକ ବାର୍ତ୍ତା ଯିବ ଏବଂ ନାଟକଟିକୁ ଦେଖିବା ପାଇଁ ଆସିବେ। ନାଟକଟି ସମ୍ପୂର୍ଣ୍ଣ ପାରିବାରିକ ଏବଂ ରାଜନୈତିକ ବାର୍ତ୍ତା।
ଦେଖନ୍ତୁ, 2 ବର୍ଷ କରୋନା କଟକଣା ପାଇଁ ଏ ଯୋଉ ଫଙ୍କସନ ଫିକା ପଡିଥିଲା, ଯୋଉ ସବୁଆଡେ ଆମ କେନ୍ଦୁଝର ଜିଲ୍ଲାର ଯୋଉ ବଡ ପର୍ବ ରଜ ବହୁତ ଫିକା ପଡିଥିଲା, ଚଳିତ ବର୍ଷ କୋହଳ ହେଇଯାଇଛି, କେତେ ଉତ୍ସାହିତ ଅଛନ୍ତି?
ଏ ବର୍ଷ ଜିଲ୍ଲାରେ ବହୁତ ଜାଗାରେ ମଧ୍ୟ ବନ୍ଦ ହେଇଯାଇଛି ରଜ ଉତ୍ସବ, କିନ୍ତୁ କିଛି ଜାଗାରେ ଯୋଉ ଆଗରୁ 15 ବର୍ଷ ଧରି ରଜ ଉତ୍ସବ ପାଳନ ହେଉଥିଲା, କରୋନା କଟକଣାକୁ ଆଖି ଆଗରେ ରଖି ଯୋଉ 2 ବର୍ଷ ବନ୍ଦ ରହିଥିଲା, ଏ ବର୍ଷ ଯୋଉ ହେଇଛି ଏବଂ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ମାହୋଲ ସୃଷ୍ଟି କରିଛି ଏବଂ ପ୍ରବଳ ଭିଡ଼ ହେବ ବୋଲି ଆଶା କରାଯାଉଛି।
କଣ କହିବେ କୁନି ଭାଇ, ରଜ ଉତ୍ସବ ଆଦର୍ଶ ସେବା ସଂଘର କଣ କହିବେ?
କାଲିଠାରୁ ବାଣିଜ୍ୟ ମେଳା ଉଦ୍ଘାଟନ ହେଇଯାଇଛି ଏବଂ କାଲିଠାରୁ ଏଠି ନୃତ୍ୟ ପ୍ରତିଯୋଗିତା ମଧ୍ୟ ଇଏ ହେଇଥିଲା ଏବଂ ଆଞ୍ଚଳିକ କଳାକାରମାନଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛୁ ଏବଂ ଯୋଉ ଐତିହ୍ୟ ସଂସ୍କୃତି ପରମ୍ପରା ଧୀରେ ଧୀରେ ହଜି ଯାଇଛି, ଆମ ସଂଘ ସବୁବେଳେ ଚାହୁଁଛି ସେ ଐତିହ୍ୟ ଫେରି ଆସିବ ଏବଂ ସେଥିପାଇଁ ବିଭିନ୍ନ ପାରମ୍ପରିକ ନୃତ୍ୟ ଏବଂ ପୁଚି, ଦୌଡ଼ିଡିଆଁ ଏଭଳିଆ ଖେଳ ସବୁ ଆୟୋଜନ କରାଯାଉଛି।
କଣ କହିବେ ଭାଇ, ଜଣେ ଦୋକାନୀ ଆସିଛନ୍ତି, ସୁଦୂର ଆସିଛନ୍ତି ଏଇ ବାଣିଜ୍ୟ ମେଳାରେ ଦୋକାନ କରିବା ପାଇଁ, ଭାଇ କୋଉଠୁ ଆସିଛନ୍ତି ଆଉ ଏ ରଜ ଉତ୍ସବରେ ପହଞ୍ଚି କଣ ଦୋକାନ କରିବେ?
ମୁଁ କଟକରୁ ଆସିଛି ଆଜ୍ଞା। ଆଉ ମୋର ମାନେ ହ୍ୟାଣ୍ଡିକ୍ରାଫ୍ଟର ଆପଣଙ୍କର ହ୍ୱାଇଟ୍ ମେଟାଲ ଆଇଟମ୍ କିଛି ଆସିଛି, ଯେଉଁଟାକି ଆମ କେନ୍ଦୁଝର ଜିଲ୍ଲା ପାଇଁ କି ଆଗରୁ ଆଣିଛନ୍ତି ନ ଆଣିଛନ୍ତି ଜାଣିନି। ଓଡ଼ିଶାର ମୋର ହେଉଛି, ସେଟା ହେଉଛି ଓଡ଼ିଶାରେ କେବଳ ମୋ ପାଖରେ ଆଭେଲେବୁଲ୍। ଆଉ ଆଶା କରୁଛୁ ଏ ଯେଉଁ ଆୟୋଜନ ହେଇଛି 100% ଆମେ ବହୁତ ଭଲ ବିଜନେସ୍ କରିବୁ ବୋଲି ଆଶା ନେଇଛୁ ଏବଂ ବିରାଟ ଖଦି ବି ଆସି ପହଞ୍ଚିଗଲାଣି ଆପଣଙ୍କ ପାଖରେ।
ନାରାୟଣ, ଆୟୋଜକମାନେ ବି ବେଶ ଖୁସି ଅଛନ୍ତି ଏବଂ ଆଶାବାଦୀ ଅଛନ୍ତି।
ତା ସାଙ୍ଗରେ ଆମର ପୁରୀର ଟେରାକୋଟା କାମ ବହୁତ ପ୍ରକାର ଜିନିଷ ଆସିଛି।
ସେମାନେ ଯେଉଁ ରଜ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଅଧିକରୁ ଅଧିକ ସଂଖ୍ୟକ ଲୋକ ସେଠାରେ ଉପସ୍ଥିତ ରହିବେ ଏବଂ ରଜ ମୌଜର ମଜା।